ତୁ ତ ଆଉ କାହା ପ୍ରେମରେ ଉବୁଟୁବୁ ହଉଛୁ ନା? ଏ ଏଠି ପ୍ରେମ ଫ୍ରେମ କିଛି ନାହିଁ, ତୁ କେବଳ ମୋର। ତୋ ମୋ ମଝିରେ ଆଉ ଯିଏ ଆସିବ, ଏଠି ମୁଣ୍ଡ ଗଡ଼ିବ। ଏ ଯା।
ଏ ସନି ଭାଇ, ସପନି, ହୀରା, ଆରେ ତମେ ମାନେ ଜାଣିଛ କଣ? ଏ ମଲ୍ହାର ମାଣିଆ କବରୁ ମତେ ବଞ୍ଚେଇ ଦିଅ।
ଆସରେ ଶହେ ଏ ବାଘ ମୁହଁରୁ ଶିକାର ଛଡ଼େଇ ନେବ। ଯଦି କିଏ ମା କ୍ଷୀର ପିଇଛ, ତାହେଲେ ଆସ।
ଏ ସନି ଭାଇ, ସପନି, ହୀରା।
କେହି ଆସିବେନି, କେହି ଶୁଣିବେନି। ଏ ମଲ୍ହାର ମାଣିଆକୁ ଦେଖୁ ଦେଖୁ ପ୍ୟାଣ୍ଟରେ ସୁସୁ କରିଦେବେ। ଏ ଶୁଣ ସମସ୍ତେ, ନିମନ୍ତ୍ରଣ ରହିଲା, ଭୋଜି ଖାଇବାକୁ ଆସିବ। ଯା ଶଳା, ଏ ବାହାଘର ତ ହେଇନି, ଭୋଜି କେମିତି ଖାଇବି? ଏଇ ଚାଲ ଚାଲ, ମନ୍ଦିର ଯିବା, ବାହା ହେଇବା, ଚାଲ।
ନାଇଁ, ଭଲ ଦଶା ଅଛି ତ ପଳେଇ ଯା, ତା ନହେଲେ ମୁଁ ଭଗିଆକୁ ଡାକିବି।
କଣ କହିଲୁ, ଭଗିଆ?
ହଁ।
ଏ କୋଉ ଭଗିଆ ବେ ସେ?
ନଖି ନାନୀ ପୁଅ ଭଗିଆ। ବିପଦରେ ପଡ଼ିଲେ ଯେ କାନ୍ଥ ହେଇ ଠିଆ ହୁଏ, ସେଇ ଭଗିଆ।
ଏ ବାବା, ଭଲ ଭଲ, ସେ ନଖି ନାନୀ ପୁଅ ଭଗିଆ।
ଆରେ।
ଶଗଡ଼ ଉପରେ ବସିଛି, ପାନ ଖିଲେ ଖିଲେ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଯାଉଛି। ଏ ଏଠିକି କୋଉ ଭଗିଆ ଫଗିଆ ଆସିବେନି। ଏ ଏରିଆର ଗୋଟାଏ ଅଣ୍ଡିରେ ପୁଅ ଏ ମଲ୍ହାର ମାଣିଆ, ଆଉ ସବୁ ହିଞ୍ଜେଡ଼ା।
ଦୟାକରି ଛାଡ଼ିଦିଅ। ନାଇଁ।
ଆରେ, ତମର ଏତେ ସାହସ ହେଇଗଲାଣି, ରାସ୍ତା ଉପରେ ତମ ଝିଅକୁ ଟଣା ଘୋଷରା କରିବ? ଏ ଏ, ଏ, ଭଲ ଦଶା ଅଛି, ଏଠୁ ପଳେଇ ଯା।
ଏ ବୁଢା, ଭଲ ଦଶା ଅଛି ତ ଏଠୁ ପଳେଇ ଯା, ନହେଲେ ଶଳା ଗଣ୍ଡିରୁ ମୁଣ୍ଡକୁ ଅଲଗା କର।
ଏ, ଚୁପ୍ କର।
ଏ ଚୁପ୍। ତାର ଦର ବୁଢୀ କଲୁ, ଝିଅକୁ ବାହା ଦେଇପାରୁନି, ଆସି ବାପ ପଣିଆ ଦେଖେଇଲା। ଏ ଦି ଦି ଥର ତୋ ପାଖକୁ ବାହାଘର ପ୍ରସ୍ତାବ ପଠେଇଛି, ମୋ କଥାକୁ ଏ କାନରେ ପୁରେ ସେ କାନରେ ବାହାର କରିଦେଲୁ। ଭଲରେ ହେଲାନି, ଏବେ ଭୁଲରେ ହବ। ତୋ ଝିଅକୁ ଏଇଠୁ ଟେକି ନେଇ ମନ୍ଦିରରେ ବାହା ହେଇ ପଡ଼ିବି।
ବାବା।
ବହୁତ ସାହସ ହେଇଗଲାଣି ତ, ବହୁତ ସାହସ ହେଇଗଲାଣି। ଏ ଦରକାର ପଡ଼ିଲେ ମୋ ଝିଅକୁ ମାରି ବସି ତା ତଣ୍ଟି ଚିପିକି ମାରିଦେବି, ହେଲେ ତୋ ଭଳି ଗୋଟେ ଅମଣିଷ ହାତରୁ କେବେ ସିନ୍ଦୁର ପିନ୍ଧିବାକୁ ଦେବି?
ଏ ଆଜି ପିନ୍ଧିବ, ଏବେ ପିନ୍ଧିବ।
ମନକୁ।
କଣ କହିଲୁ, ମୁଁ ଅମଣିଷ?
ହଁ, ଅମଣିଷ।
ନାଇଁ, ମୋ ବାପା ମାରନି, ମୁଁ ତମକୁ ହାତ ଯୋଡୁଛି, ଦୟାକରି ଛାଡ଼ି ଦିଅ ତାକୁ। ବାବା, ଆରେ।
ଏ ବୁଢା, ଭଲ ଦଶା ଅଛି ତ ଏଠୁ ପଳେଇ ଯା। ଏ ପାଟିକୁ ଦି ଖଣ୍ଡ କଲେ ତୋ ଝିଅ ଏଠି ରାଣୀ ହେଇ ରହିବ।
ମୋ ଝିଅ ରାଣୀ ହେଇ ରହିବା ଦରକାର ନାହିଁ, ଦରକାର ପଡ଼ିଲେ ସେ ଚାକରାଣୀ ହେଇ ରହିବ, ହେଲେ ତୋ ଭଳି କଂସେଇ ହାତରୁ କେବେ ସିନ୍ଦୁର ପିନ୍ଧିବନି।
ଏ ଅଲବତ ପିନ୍ଧିବ, ଏବେ ପିନ୍ଧିବ।
ମୋ ମନକୁ।
ଏ କାହାକୁ ଡାକିବୁ ଡାକ, ତୋ ବସ୍ତି ବାଲାକୁ ଡାକ, ତୋ ପୁଅକୁ ଡାକ, ମୁଁ ଦେଖିବି କିଏ ମୋର କଣ ଓଲଟେଇବ।
କାହାକୁ ଡାକିବା ଦରକାର ନାହିଁ, ନା ମୋ ବସ୍ତି ଲୋକଙ୍କୁ ଡାକିବି ନା ମୋ ପୁଅକୁ ଡାକିବି। ଡାକିଲେ ସେଇ ଜଣକୁ ଡାକିବି।
କାହାକୁ?
ନଖି ନାନୀ ପୁଅ ଭଗିଆ, ଯେ ତୋ ଭଳିଆ ଦଶ ଦଶଟା ଟୋକାକୁ କାଖରେ ଜାକି ଦବ। ମୁଁ ଦେଖିବି କେମିତି ତୁ ତା ଆଗରୁ ମୋ ଝିଅକୁ ରାସ୍ତା ଉପରୁ ଉଠେଇ ନବୁ।
ଏ ହାଗେ।
ଡାକୁଛି ମ, ରହ। ଭଗିଆ।
ବାବା।
ଶଳା ବୁଢା ମଦୁଆ ଭଗିଆକୁ ଡାକିବାକୁ ଚାଲିଗଲା। ଏଇ ଚାଲ ଚାଲ, ମନ୍ଦିର ଯିବା, ଚାଲ।
ନାଇଁ, ମୁଁ ଯିବିନି। ଭଗିଆ।
ଆରେ ଓଏ!
ଭଗିଆ।
ଆଗୁଆ!
ଭଗିଆ।
ଆହୁରି ଦୂର।
ଭଗିଆ।
ଆବେ ମୋ ନଖି ନାନୀ ପୁଅ ଭଗିଆ, ଓ ବସ୍ତିର ମା ଭଉଣୀଙ୍କ ଉପରକୁ ଆଖି ଉଠାଇ ଚାହିଁଲେ ତା ଆଖି ମୁଁ ତାଡ଼ି ଦିଏ। ଆଉ ତୁ ମୋନା ଦେହରେ ହାତ ଦେଇଦେଲୁ? ହାତ ଛାଡ଼ ମୋନା, ହାତ ଛାଡ଼। ଆଉ ଶୁଣ, ଆଉ କେବେ ଯଦି ମୋନା ଆଡ଼କୁ ଆଖି ଉଠେଇ।
ଚାହିଁଛୁ ତ ଆଖି ଦିଟାକୁ ତାଡ଼ି ଦେବି।
ଛି ଶଳା, ହାଣ୍ଡିଆ ପିଚୁ ଗନ୍ଧଉଛି।
ହେ ହେ, ମୋ ହାଣ୍ଡିଆ ଗନ୍ଧଟା ତୋ ଜୀବନଟା ଆହୁରି ଗନ୍ଧେଇବ।
ହଉ ହେଲା, କେବେ ନା ଉପରେ ଶଗଡ଼ ତ କେବେ ଶଗଡ଼ ଉପରେ ନା। ଆଜି ତୋ ଦିନ ଥିଲା, କାଲି ମୋ ଦିନ ଆସିବ।
କଣ କରିବୁ?
ଏ ମନାକୁ ଯଦି ମୁଁ ବାହା ନ ହେଇଛି, ତାହେଲେ ମୋ ନାଁରେ ତୁ କୁକୁର ପାଳିବୁ। ଏ ଛାତିରେ ହାତ ମାରି କହୁଛି ବେ, ଏ ମୋନା ମତେ ବାହା ହବ, ମୋ ଛୁଆର ମା ହବ।
ଏ ମଲ୍ହାର ମାଣିଆ ନା ଜମା ଭଲ ଲୋକ ନୁହଁ। ସେ ଯାହା କହିছে ସେଇଆ କରିଦବ।
ହଁ, ସେ ଯାହା କହିଛି ସେଇଆ କରିଦେବ। ତୁ କାହିଁ ବ୍ୟସ୍ତ ହଉଛୁ? ସେ ତୋର କିଛି କରିପାରିବ?
ତମେ ଜାଣିନ ତାକୁ, ତା ପାଖରେ ଲୋକ ଅଛନ୍ତି, ପଇସା ଅଛି, ପୋଲିସ ବି ତା କଥାରେ ଉଠ ବସ ହଉଛି। ସେ ଯାହା କହିছে ସିଏ କରିଦବ। ଦରକାର ପଡ଼ିଲେ ମତେ ଘରୁ ଉଠେଇ ନେଇ ବାହା ହେଇ ପଡିବ।
ତାମାନେ କଣ କହୁଛୁ ତୁ?
ତମେ ମତେ ବାହା ହେଇଯାଅ, ସେତିକିରେ ମୁଁ ବଞ୍ଚିଯିବି।
ଏ ମୋନା, ତୁ କଣ କହୁଛୁ? ତୋ ମୁଣ୍ଡ କାମ କରୁଛି ନା? ଆରେ, ତ ମତେ କାହିଁକି ବାହା ହେବୁ? ମୋର ପରା ଘରେ ଗୋଟେ ଝିଅ ଅଛି।
ମୁଁ ଜାଣିଛି ତମର ଗୋଟେ ଝିଅ ଅଛି, ତା ନାଁ ହଉଛି ଖୁସି। କୁହ, ଖୁସିର ମା ମରିଗଲା ପରେ ଖୁସିର କଣ ଆଉ ଗୋଟେ ମା ଦରକାର ନାହିଁ?
ହଁ, ଖୁସିର ଆଉ ଗୋଟେ ମା ଦରକାର ଅଛି।
ଅଛି।
ତା ବୋଲି କଣ ତୁ ମତେ ବାହା ହବୁ? କିରେ, ମୋ ଭଳି ଗୋଟେ ଦୋବେଇ ବରକୁ କାହିଁକି ବାହା ହବୁ?
ଏଇଥିପାଇଁ ଯେ ମୁଁ ତମକୁ ଭଲ ପାଏ। କୁହ, ତମେ କଣ ମତେ ଭଲ ପାଅନି?
କି ମୁଁ?
ହଁ, ତମେ।
ମୁଁ?
ହଁ।
ମୁଁ ନାଇଁ।
ହଁ?
ନାଇଁ, ମୁଁ ତତେ ଭଲ ପାଏନି ଇଚ୍ଛା।
ତାହେଲେ କାହିଁକି ମୋ ବାଟରେ ଗଲାବେଳେ ତମେ ମତେ କଣେଇ କଣେଇ ଚାହଁ? ତାହେଲେ କାହିଁକି ଦାସ ଘର ବାଡ଼ିରୁ ଫୁଲ ଛିଡ଼େଇ ତମେ ମୋ ହାତରେ ଧରେଇ ଦିଅ? ତାହେଲେ କାହିଁକି କାନ୍ଥ ବାଡ଼ିରେ ତମ ନାଁ ସହିତ ମୋ ନାଁ ଲେଖିଦିଅ?
ଭଲ ଭଲ, ଏସବୁ କଥା ସତ। ଆଉ ଏ କଥା ବି ସତ ଯେ ମୁଁ ତତେ ଭଲ ପାଏ। ହେଲେ କଣ କରିବି କହିଲୁ? ମୋ ଝିଅ କଥା ଭାବିଲା ବେଳକୁ ମୋ ଗୋଡ଼ ଦିଟା ଖାଲି ପଛକୁ ଟାଣି ହେଇକି ଯାଉଛି। ନାଇଁ ନାଇଁ ମୋନା, ମୁଁ ତତେ ବାହା ହେଇପାରିବିନି, ମତେ ବାଧ୍ୟ କର ନାହିଁ।
ତମେ ମତେ ବାହା ନହେଲେ ସେ ମଲ୍ହାର ମାଣିଆ ମତେ ଉଠେଇ ନବ।
ରେ, ଉଠେଇ ନେଲେ ଉଠେଇ ନେବ, ମୁଁ କଣ କରିବି? ଜାଣିଛୁ ମୋନା, ମୋ ବାପାଙ୍କ ଦେହ ଭଲ ନାହିଁ। ମୋ ବାପାଙ୍କ ଦେହ ଭଲ କରିବି ବୋଲି ସକାଳୁ ସନ୍ଧ୍ୟା ମୁଁ ଏଇଭଳି ସେଭଳି ହଉଛି, କୋଉଠି ଟଙ୍କାଟେ ମୁଁ ଯୋଗାଡ଼ କରିପାରୁନି। ଏବେ ମୋ ମୁଣ୍ଡରେ ଗୋଟିଏ ଚିନ୍ତା, ମୋ ବାପାଙ୍କୁ କେମିତି ମୁଁ ଭଲ କରିବି। ଆଉ ତୁ ମତେ କହୁଛୁ ମତେ ବାହା ହେଇ ପଡ଼। ଏଇଟା କଣ ଗୋଟେ କଥା ମୋନା?
କହିବିନି, ଆଉ କେବେ କହିବିନି। ତମେ ତମ ବାପାଙ୍କୁ ଭଲ କରି ଆଣିଲା ବେଳକୁ ମୁଁ ଏଇ ଗାଁରେ ନଥିବି।
କୁଆଡ଼େ ଯିବୁ?
ମଲ୍ହାର ମାଣିଆ ଘରେ ମୁଁ ଲୁହ ଢାଉଥିବି।
ଏ ତା ଘରୁ କାହିଁକି?
ସକାଳ ସଞ୍ଜେ ତା ନାଁରେ ମୁଁ ସିନ୍ଦୁର ପିନ୍ଧୁଥିବି।
ମୋନା, ତୁ ଯାହା କହୁଛୁ ମୁଁ ସବୁ ବୁଝୁଛି ଯେ, ହେଲେ ନାଇଁ ନାଇଁ ମୋନା, ମୁଁ ତତେ ବାହା ହେଇପାରିବିନି ମୋନା, ତୁ ମତେ ବାଧ୍ୟ କରନା।
ତାହେଲେ ତମେ ମୋ ମଲା ମୁହଁ ଦେଖିବ, ହଠାତ୍ ଦିନେ ଶୁଣିବାକୁ ପାଇବ ତମ ମନା ବିଷ ପିଇ ଦେଇଛି। ତମେ ଯେତେବେଳେ ମନା ମନା ହେଇ ମୋ ପାଖରେ ପହଞ୍ଚିବ, ସେତେବେଳକୁ ଏଇ ମନା ନଥିବ, ବାଡ଼ି ଆମ୍ବ ଗଛ ମୂଳେ ଶୋଇଥିବ। ତମେ ତା ମଲା ମୁହଁ ଦେଖି ଘରକୁ ଫେରିବ। ଯାଅ, ତମେ ତମ ଘରେ ଖୁସିରେ ରୁହ, ମୁଁ ମୋ ବାଟରେ ଚାଲି ଯାଉଛି। ମୁଁ ମଲେ କି ଗଲେ ତମର କିଏ ଯାଏ ସେ? ମୁଁ ତମର କିଏ? କେହି ନୁହଁ, କିଛି ନୁହଁ। ମୁଁ ଚାଲିଲି।
ମୋନା, ମୋନା, ହେ ମୋନା, ଏ ରହିଯା ମୋନା। ମୋନା ଲୋ, ତୋର କଣ ହେଇଗଲା ନା? ଜମା ସହିପାରିବିନି ଲୋ ମୋନା। ମତେ ଯେମିତି ଲାଗିବ ମୁଁ ଜାଣି ଶୁଣି ତତେ ମାରିଦେଲି। ହଉ ହେଲା, ତୁ ଯଦି ଭାବୁଛୁ ମତେ ବାହା ହେଇକି ତୁ ଖୁସିରେ ରହିବୁ, ତାହେଲେ ମୋର କିଛି କହିବାର ନାହିଁ। ଏ ମୋନା, ସେ ମଲ୍ହାର ମାଣିଆରୁ ତତେ ବଞ୍ଚେଇବା ପାଇଁ ଆଜିଠୁ ତୋ ନା ସାଙ୍ଗରେ ମୋ ନାଁକୁ ମୁଁ ଯୋଡ଼ିଦେବି। ମୁଁ ତତେ କଥା ଦଉଛି, ମୁଁ ତତେ ବାହା ହେବି।
ଆଗରୁ ଲାଗୁଛି ଟିକେ ଟିକେ,
ଆଜ୍ଞା ମଉସା, ଆସ, କାମ ସଇଲାଣି।
କାମ ସରିଲାଣି କଣ କହୁଛୁ ରେ? ସେ ବାଳୁଆ ଯେମିତି ଯାଇଥିଲା, ମୋ ଝିଅକୁ ଉଠେଇ ନେଇଥାନ୍ତା ରାସ୍ତା ଉପରୁ, ଆଉ କଣ?
କିଏ, ମନାର?
ଗଲା, ମୋ ଇଜ୍ଜତ ମୋର ଯାଇଥିଲା, ଆଉ କଣ?
ଚାନ୍ସ ନାହିଁ।
କଣ ଚାନ୍ସ ନାହିଁ? ତୁ ସିନା ପଛରେ ଆଇଲୁ, ସବୁ ପୁରା ସରିଥିଲା।
ନାଇଁ, ଆଉ ସେ କିଛି
ନା, ଆଉ ଡେରି କରିବିନି। ଯେତେ ଶୀଘ୍ର ପାରିବା କି ମୋ ଝିଅର ବାହାଘର କାମଟା ସାରିଦେବା ଉଚିତ ହବ। ହଁ, ଆଉ ଡେରି କାହିଁ କରିବି ଯେ? ପିଲା ତ ମନେ ମନେ ସ୍ଥିର କରି ସାରିଛି, ଖାଲି ବାହାଘରଟା। ଏ ମା, ଚାଲ ଆମର ଘରକୁ ଯିବା।
ହଁ।
ଏ ହେଇ, ଏ ଭାଗବତ ମଉସା କଣ କହିଗଲେ? ମୋନା ପାଇଁ ସେ ପୁଅ ଦେଖି ଛାଡ଼ିଛନ୍ତି। କିଏ ସେ ପୁଅ? କିଏ ସେ ପୁଅ ରେ? ହେଇ, ସେ ପୁଅ ଏ ନଖି ନାନୀ ପୁଅ ଭଗିଆ ନୁହଁ ତ?